ସୈନିକମାନଙ୍କୁ ଯୋଉ ଦେଶ ସମ୍ମାନ ଦିଏନି, ସେ ଦେଶର ସର୍ଭାଇଭାଲ ବହୁତ ଡିଫିକଲ୍ଟ। ଆଉ ଏ ଦେଶକୁ ଶତ୍ରୁମାନଙ୍କ ପାଖରୁ ଯଦି ରକ୍ଷା କରୁଥାଏ, ଜଗୁଥାଏ ଏଇ ସୈନିକମାନେ। ଆଉ ୟା ସାଙ୍ଗରେ ଆପଣ ଦେଖନ୍ତୁ, ଯୋଉ ସୈନିକମାନେ ବିଭିନ୍ନ ଆଡେ ପୋଲିସର ବର୍ବରତା ବିଭିନ୍ନ ଡିଷ୍ଟ୍ରିକ୍ଟରେ ପୋଲିସ ଚଲେଇଛି। ମୁଁ ଜଣେ ସୈନିକ, ମୁଁ ପୋଲିସ ତୁ କହିଲା, ତାକୁ ପଚାରିଲି, ତୁ ଶବ୍ଦଟା ଶଳା ଶବ୍ଦଟା। ଗୋଟେ ଥାନାକୁ ଯାଇଥିଲି, ଗୋଟେ ଅଟକେଲା, ତୁ ଶଳା ଏଇ ଶବ୍ଦଟା ସେତେବେଳେ କହିଲା। ମୁଁ ଯେତେବେଳେ ପଚାରିଲି, ନା ଆପଣ ଏଇଭଳିଆ ଭାଷା ୟୁଜ କରିପାରିବେନି। ମତେ ଗୋଟେ ଦିନ ଥାନାରେ ଅଟକେଇ ରଖିଥିଲା, ରାତିରେ ଖାଇବାକୁ ଦେଇନି, ଔଷଧ ଦେଇନି। ମୋ ଭାଇମାନେ ଯାଇଛନ୍ତି, ତାପରେ ପୋଲିସ ଡର ଛାଡ଼ିଲା। କିନ୍ତୁ ତାପରେ କଣ କଲା? ମୋ ଉପରେ ଉଲ୍ଟା ଏଫଆଇଆର ଦେଇ ଚାଲିଲା, କେସ୍ ଚାଲିଛି, ହ୍ୟୁମାନ ରାଇଟରେ ଚାଲିଛି। ପୋଲିସ ବି ଏକ୍ସ ସର୍ଭିସମ୍ୟାନକୁ ହଇରାଣ କରୁଛି। ତାହେଲେ କଣ ଆମେ ଦେଶରେ ସୈନିକ, ଆମେ ଏଇଭଳିଆ ସବୁବେଳେ ନିଷ୍ପେଷିତ ହେଇକି ରହିବୁ? ଆମେ ଆଜି ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ ସମସ୍ତଙ୍କୁ କହୁଛୁ, ଆମ ଦେଶର ସମ୍ବିଧାନ ହିସାବରେ ଶାସନ ଚାଲୁ ନା ନେତାମାନଙ୍କ ଇଚ୍ଛାରେ ଶାସନ ଚାଲିବ? ନେତାମାନେ ଗୁଣ୍ଡାଗର୍ଦି କରିବେ, ତାଙ୍କୁ ଛାଡ଼, ଆମକୁ ମିଛଟାରେ ଆମକୁ ଫସା ହଉଛି। ତେଣୁ ଆମେ ମିଡିଆ ମାଧ୍ୟମରେ ଆମେ କହୁଛୁ, ସମସ୍ତଙ୍କୁ ଅପିଲ କରୁଛୁ, ଓଡ଼ିଶାରେ ଏଟା ଗୋଟେ ରିଭଲ୍ୟୁସନ କରାଯାଉ, ରିଭଲ୍ୟୁସନ କରାଯାଉ। କୌଣସି ନେତା ହଉ, ଯିଏ ବି ହଉ, ମୁଁ ଯଦି କିଛି ଅନ୍ୟାୟ କରୁଛି, ମତେ ବି ଧରାଯାଉ, ନେତାମାନଙ୍କୁ ବି ଧରାଯାଉ। ଆଉ ଗଭର୍ଣ୍ଣର ଦୃଷ୍ଟିରୁ, ଯେହେତୁ ରାଜ୍ୟପାଳ ସେ, କିନ୍ତୁ ତାଙ୍କ ପୁଅ ଯଦି ଭକ୍ଷକ ହଉଛି, ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିବି, ନୈତିକତା ଦୃଷ୍ଟିରୁ ସେ ତାଙ୍କ ପୁଅ ଉପରେ ଏଫଆଇଆର ଲଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରନ୍ତୁ। ଅର୍ ସେ ନିଜେ ଯଦି, ମୁଁ ଯଦି ଗଭର୍ଣ୍ଣର ଥାନ୍ତି, ମୁଁ ରିଜାଇନ କରିଦେଇଥାନ୍ତି। ଅଲ୍ ପଲିଟିକାଲ ପାର୍ଟି ସେମାନେ କମ୍ପ୍ରମାଇଜ କରିଯାଇଛନ୍ତି। ଆଉ କିଛି ବି ପଲିଟିକାଲ ପାର୍ଟି ଲାଗିଲାଣି ଆମ ଏକ୍ସ ସର୍ଭିସ ମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ବିଭାଜନ ସୃଷ୍ଟି କରିକି ସେମାନେ ଫାଇଦା ଉଠେଇବେ, ଆମ ଭଏସଟାକୁ ସପ୍ରେସ କରିବାକୁ ଚେଷ୍ଟା କଲେଣି।
ବୈକୁଣ୍ଠ ପ୍ରଧାନଙ୍କ ଉପରେ ଯୋଉ ମରଣାନ୍ତକ, 6 ଜଣ ମରଣାନ୍ତକ ଆକ୍ରମଣ ହେଇଥିଲା, ତାର ନ୍ୟାଯ୍ୟ ଦାବି ରଖା କରାଯାଉ। ଆମେ ଯଦି ଜଣେ ବାଂଲାଦେଶୀ ପିଏମ ଶେଖ ହସିନାକୁ ଆଣିକିନା ଆମ ଦେଶରେ ଆମେ ତାଙ୍କୁ ସୁରକ୍ଷା ଦେଇପାରୁଛେ, ଅଥଚ ଆମ ସେନାର ଜଣେ ଭାଇ ବୈକୁଣ୍ଠ ଭାଇ, ଯିଏକି ଆମ ଘରେ ଥାଇକିନା ତାଙ୍କୁ ଆମ ଘର ଲୋକ ଓଡ଼ିଶା ବାହାରୁ ଆସିକିନା ଗୁଣ୍ଡା ତାଙ୍କୁ ମରଣାତ୍ମକ ଆକ୍ରମଣ କରୁଛି ଏବଂ ମେଡିକାଲ ରିପୋର୍ଟ କୁହାଯାଉଛି ଯେ ତାଙ୍କର କୌଣସି ଡ୍ୟାମେଜ ହେଇନି। ମୁଁ କହୁଛି, ମୁଁ ଆହ୍ୱାନ କରୁଛି, ମୁଁ ଯେ କୌଣସି ଫୌଜି ଲୋକକୁ ଏମିତି ମରଣାତ୍ମକ ଆପଣ କିଏ ଆଟାକ୍ କରିବେ, ଆପଣ ରିପୋର୍ଟ ବାହାରିବ। ଆପଣ ଏଇ ଜିନିଷଟାକୁ ଟିକେ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ। हम वही सेना है जहां पर कोई नहीं होता है, हम वही होते हैं। जहां कोई नहीं होता है, हम वही होते हैं। जब हम वहां पर हो जाते हैं तो दुनिया वहीं पर आके बैठ जाती है। ଦେଖନ୍ତୁ, ସେନାର ଆପଣ ଧୈର୍ଯ୍ୟର ସମୟ ନିଅନ୍ତୁ ନାହିଁ। ଏହା ବହୁତ ବଡ ଅନ୍ୟାୟ ହେଇଛି। ଯଦି ଆମେ ସେନାରେ ଥିଲାବେଳେ ଯଦି ଆମେ ଦୁଶ୍ମନର ଛାତି ଉପରେ ଯାଇକିନା ଛାତି ଦହଲେଇଲା ଭଳିଆ କାର୍ଯ୍ୟ କରିପାରୁ।
Audio Jungle. Audio Jungle.